ସରକାରକୁ 2 ମାସ ହେଲେ 4000 କୋଟିର ଋଣ କରିବାକୁ ପ୍ଲାନ୍। 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳର ହେବ ନିଲାମ। ଓଡ଼ିଶାକୁ ଋଣ ଭାରରେ ବୁଡ଼େଇ ଦେବେ କି ସରକାର? ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ରାଜ୍ୟ ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ 4000 କୋଟି ଟଙ୍କା ଋଣ କରିବେ। ନଭେମ୍ବର ଓ ଡିସେମ୍ବରରେ ସରକାର ଏହି ଋଣ ଆଣିବାକୁ ଯୋଜନା ରଖିଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ସରକାର ନଭେମ୍ବର ମାସରେ 1000 କୋଟି ଟଙ୍କା ଏବଂ ଡିସେମ୍ବର ମାସରେ 3000 କୋଟି ଟଙ୍କା ଋଣ କରିବେ। ବିଭିନ୍ନ ରାଜ୍ୟର ସରକାରଙ୍କ ସହ ଆଲୋଚନା କରି ରିଜର୍ଭ ବ୍ୟାଙ୍କ ରାଜ୍ୟଗୁଡ଼ିକର ବଜାରର ଋଣର ଏକ ସମ୍ଭାବ୍ୟ ଋଣ କ୍ୟାଲେଣ୍ଡର ଜାରି କରିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ରାଜ୍ୟଗୁଡ଼ିକ ବଜାରରୁ 3,20,121 କୋଟି ଟଙ୍କାର ଋଣ କରିବେ ବୋଲି ରିଜର୍ଭ ବ୍ୟାଙ୍କକୁ ଜଣାଯାଇଛି। ସାପ୍ତାହିକ ଭିତ୍ତିରେ ଏଥିପାଇଁ ନିଲାମ ହେବ। ଓଡ଼ିଶା ସରକାର ନଭେମ୍ବର 19, ଡିସେମ୍ବର 3, 17 ଓ 24ରେ ହେବାକୁ ଥିବା ନିଲାମରେ ଅଂଶଗ୍ରହଣ କରିବେ। ପ୍ରଥମ ଥର ବଜାରରୁ 1000 କୋଟି ଟଙ୍କାର ଋଣ ଆଣିବେ ବୋଲି ସୂଚନା ଦିଆଯାଇଛି।
ଦେଖନ୍ତୁ, ଋଣ ଏବଂ ଓଡ଼ିଶାର ଯେଉଁ ଆୟ, ୟା ଭିତରେ ଗୋଟେ ବାଲାନ୍ସ ସବୁବେଳେ ନବୀନ ପଟ୍ଟନାୟକ ସରକାର ରହି ଆସିଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ବାଲାନ୍ସ ଭାଙ୍ଗିବା ଅବସ୍ଥାକୁ ଆସିଲାଣି। କାରଣ ଯେଉଁ ଅର୍ଥନୈତିକ ଭିଜନ ନେଇକରି ମୋହନ ମାଝୀ ସରକାର କାମ କରୁଛନ୍ତି, ସେ ଅର୍ଥନୈତିକ ଭିଜନରେ କୌଣସି କ୍ଲାରିଟି ନାହିଁ। ସାରା ଦେଶରେ ବର୍ତ୍ତମାନ ଋଣ ଭାର, ଆପଣଙ୍କର ଯେଉଁ ଆମର ଯେଉଁ ସକଳ ଉତ୍ପାଦନର ଯେଉଁ ଆୟ, ଆପଣଙ୍କର ମାନେ GS, ଆପଣଙ୍କର GDP, gross domestic product ଏବଂ ମୁଣ୍ଡ ପିଛା ଋଣକୁ ଯଦି ଆପଣ ଦେଖିବେ, ପାଖାପାଖି ସମାନ ଅବସ୍ଥାକୁ ଆସିଗଲାଣି। ଏଇଟା ଗୋଟେ ଚିନ୍ତାର ବିଷୟ ଏବଂ ଏ ସମ୍ପର୍କରେ ଆମର ଅର୍ଥନୀତିଜ୍ଞମାନେ ଯେତିକି ଆଲୋଚନା କରିବା କଥା କରୁନାହାନ୍ତି। ଆମର ଗଣମାଧ୍ୟମ ତ ଅର୍ଥନୀତି ବିଷୟରେ ବିଶେଷ କିଛି ବୁଝେ ନାହିଁ। ଆମକୁ ଦରକାର ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ସେ ଯୋଜନା କେମିତି ଚାଲିଛି, କିଏ କରୁଛି, କେଉଁ ଦୃଷ୍ଟିରୁ କରୁଛି, କେଉଁ ସୂତ୍ରରୁ ସେ ପଇସା ଆସୁଛି। 4000 କୋଟି ଟଙ୍କାର ଋଣ କରାହେବ, କେଉଁଠୁ ସେ ଋଣ ଉଠାହେବ? ୱାର୍ଲଡ଼ ବ୍ୟାଙ୍କରୁ ଉଠାହେବ, IDBରୁ ଉଠାହେବ, ଏସିଆନ୍ ବ୍ୟାଙ୍କରୁ ଉଠାହେବ ନା ଖୋଲା ବଜାରରୁ ଉଠାହେବ? ସେ ସମ୍ପର୍କରେ କ୍ଲାରିଟି ଆସିବା ଦରକାର। ଏବଂ ଆପଣ ଯଦି 4000 କୋଟି ଟଙ୍କା ଋଣ ଆପଣ, you got a very good vibrant economy, ଗୋଟେ ଭାଇବ୍ରାଣ୍ଟ ବଜେଟ୍ର ଲିଗାସି ଆପଣଙ୍କୁ ମିଳିଲା, ତେବେ ହଠାତ୍ ଏତେ ଋଣ କରିବାକୁ କାହିଁ ପଡ଼ୁଛି ଆପଣଙ୍କୁ, କ'ଣ ପାଇଁ? ଦେଖନ୍ତୁ, ଋଣ ଯେକୌଣସି ଅର୍ଥନୀତିରେ ଋଣ କରିକିରି ବିକାଶର କାମ କରାଯାଏ, କିନ୍ତୁ ସରକାରକୁ ଆସିଲା କ୍ଷଣି ଋଣ କରିବାର ଆବଶ୍ୟକତା କାହିଁକି ପଡ଼ିଲା, କ'ଣ ପାଇଁ ପଡ଼ିଲା, ସେ ସମ୍ପର୍କରେ ଅର୍ଥମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ କ୍ଲାରିଟି ଦେବା କଥା। କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଯେଉଁ ଦୁଇଟା ବିଭାଗ ଅଛି, ଗୃହ ବିଭାଗ ଏବଂ ଅର୍ଥ ବିଭାଗ, ଏ ଦୁଇଟା ବିଭାଗର କ୍ଲାରିଟି ବିଲକୁଲ ରହୁନାହିଁ।
ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ପ୍ରକୃତରେ କେତେ ଟଙ୍କାର ଋଣ କରିବେ, ତାହା ନିଲାମର କିଛି ଦିନ ପୂର୍ବରୁ ଜଣାପଡ଼ିବ। ରାଜ୍ୟଗୁଡ଼ିକର ଆବଶ୍ୟକତା, ଭାରତ ସରକାରଙ୍କ ଅନୁମୋଦନ ଓ ବଜାରର ସ୍ଥିତି ଉପରେ ତାହା ନିର୍ଭର କରିବ। ବଜାରର ସ୍ଥିତିକୁ ନଜରରେ ରଖି ଏହି ନିଲାମକୁ କିଭଳି ନିରବିଚ୍ଛିନ୍ନ ଭାବେ ସମ୍ପାଦନ ହେବ, ତାହା ଉପରେ ରିଜର୍ଭ ବ୍ୟାଙ୍କ ଧ୍ୟାନ ଦେଉଛି। ଅପରପକ୍ଷେ ଅର୍ପଣ ଚାଉଳ ନିଲାମକୁ ବିରୋଧ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଓଡ଼ିଶାରେ ଅଗଣିତ ଭକ୍ତ ପ୍ରଦାନ କରିଥିଲେ ଅର୍ପଣ ଚାଉଳ। ପ୍ରାୟ 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ହୋଇ ଶ୍ରୀକ୍ଷେତ୍ର ଆସିଥିଲା। ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 4000 କ୍ୱିଣ୍ଟାଲ ଚାଉଳ ସୁଆର ମହାସୁଆର ନିଯୋଗଙ୍କୁ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ମହାପ୍ରସାଦ ପ୍ରସ୍ତୁତି କରି ସାଧାରଣ ଲୋକଙ୍କୁ ମାଗଣାରେ ଦୀର୍ଘ 2 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ବଣ୍ଟା ଯାଇଥିଲା। କିନ୍ତୁ ଏବେ ଏହାକୁ ସରକାର ନିଲାମ କରିବେ ବୋଲି କହୁଛନ୍ତି, ଯାହାକୁ ବିରୋଧ କରାଯାଉଛି।
ଯେହେତୁ ମ୍ୟାନେଜମେଣ୍ଟ ଠିକ୍ ନାହିଁ ସରକାରଙ୍କର, ଏ ସରକାର କ'ଣ କରିବେ କ'ଣ ନାହିଁ ବୁଝିପାରୁନାହାନ୍ତି। ଯେହେତୁ ୟା ପୂର୍ବରୁ ଯଦି ଅର୍ପଣ ଚାଉଳ ସାରା ଓଡ଼ିଶାରେ ଏଇ ଭାରତୀୟ ଜନତା ପାର୍ଟିର ଲୋକମାନେ କହୁଥିଲେ ଭୁଲ କଲେ, ତାକୁ ଯଦି ସେଠାରେ ଗଦା ଯାଇଛି କିମ୍ବା ଆସିକି ଏକାଠି କରାଯାଇଛି କିମ୍ବା ଗୋଦାମ ଭଳିଆ ଗଦା ଯାଇଛି, ତାକୁ କିଛି ଖିଚୁଡ଼ି କରିକି ଦିଆହେଇଥିଲା କିଛି ଲୋକମାନଙ୍କୁ, ରାମ ଖିଚୁଡ଼ି କରିକି। ତାପରେ ଏବେ ବି ରାମ ଖିଚୁଡ଼ି କଲେ ବାହାର ଲୋକମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍। ଆମେ ତ କହୁଛେ ଠାକୁରଙ୍କ ପାଖରେ ନାଗି ହେବ କି ଠାକୁରଙ୍କ ପାଖରେ ଭୋଗ ହେବ କି ଠାକୁରଙ୍କ ପାଖରେ ପୂଜା ସାମଗ୍ରୀ ଲଗାନ୍ତୁ।
ତେଣୁ ତାହା ନ କରି, ଯେହେତୁ ଏଙ୍କର ମ୍ୟାନେଜମେଣ୍ଟ ନାହିଁ, ଦୂରଦୃଷ୍ଟି ନାହିଁ, କ'ଣ କରାଯିବ, ତାକୁ ନିଲାମ କରିବେ। ସରକାରଙ୍କର ତା ଅର୍ଥ କିଛି ବଜେଟରେ ବଳି ପଡ଼ିଲା ଯେ ୱାର୍ଲଡ଼ ବ୍ୟାଙ୍କରୁ ପଇସା ନ ଆଣିବାରେ ଆଜି କିଛି ପୁଣି ଏ ଚାଉଳକୁ ନିଲାମ କରି ସେ ପଇସାକୁ ଭରଣ କରିବେ। ତେଣୁ ଏହାତରୁ କ୍ଷାନ୍ତ ରହନ୍ତୁ। ଠାକୁରଙ୍କ ନାମ ନେଇ ରାଜନୀତି କରିବା କିଛି ଆବଶ୍ୟକତା ନାହିଁ। ଠାକୁରଙ୍କର ବିକାଶ ହେଉ, ଠାକୁରଙ୍କ ପୀଠର ବିକାଶ ହେଉ ଏବଂ ଭଗବାନଙ୍କ ନୀତିକାନ୍ତି ଠିକ୍ଠାକରେ ଚାଲୁ।
ତେବେ ସରକାର ପରିବର୍ତ୍ତନ ହେବା ପରେ ସବୁକିଛି ବଦଳି ଯାଇଛି। ବଳକା ଥିବା 10,000 କ୍ୱିଣ୍ଟାଲ ଚାଉଳକୁ ନିଲାମ କରାଯିବା ନେଇ ଜିଲ୍ଲାପାଳ କହିଛନ୍ତି। ଟେଣ୍ଡର ମାଧ୍ୟମରେ ନିଲାମ ରାଶି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।